ଭଗବାନ କି। ଭଗବାନ କିଛି ଦେଖନ୍ତିନି, ଜାତି କୁଳ ଧର୍ମ ବର୍ଣ୍ଣ କିଛି ଦେଖନ୍ତିନି, ଦେଖନ୍ତି କେବଳ କେତିକି ଭକ୍ତି ଅଛି ହୃଦୟ ଭିତରେ। ଠାକୁର ହଉଛନ୍ତି ଭାବର ଠାକୁର, ଠାକୁର ହଉଛନ୍ତି ଭକ୍ତିର ଠାକୁର। ସେଇ ଭଗବାନଙ୍କର ଲୀଳା କଥା ଆମେ ଆଲୋଚନା କରିବା। ଆଉ ଗୋଟିଏ ବାର ଭଗବାନଙ୍କର ନାମ କୀର୍ତ୍ତନ କରି, ଆଜି ତ ବହୁତ କଥା ଅଛି, ଆମେ ରୁକ୍ମିଣୀ ବିବାହକୁ ସିଧାସଳଖ ପ୍ରବେଶ କରିଯିବା, ରୁକ୍ମିଣୀ ବିବାହ କଥା ଶ୍ରବଣ କରିବା। वृंदावन में कुंज गलिनी में,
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 राधे राधे गाएंगे, राधे राधे गाएंगे,
राधे राधे गाएंगे, राधे राधे गाएंगे,
राधे राधे गाएंगे, राधे राधे गाएंगे,
राधे राधे गाएंगे, राधे राधे गाएंगे।
जय राधे श्री श्याम, जय राधे श्री श्याम,
जय राधे श्री राम, जय राधे श्री श्याम।
वृंदावन में कुंज गलिनी में,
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 राधे राधे गाएंगे, राधे राधे गाएंगे,
राधे राधे गाएंगे, राधे राधे गाएंगे,
बोलो राधे राधे गाएंगे, राधे राधे गाएंगे,
राधे राधे गाएंगे, राधे राधे गाएंगे।
बोले भक्तवत्सल ଭଗବାନ କି।
जय।
ତାହେଲେ ଭଗବାନଙ୍କୁ ଆମେ ଦବା କଣ? ଆମ ପାଖରେ କଣ ଅଛି ଭଗବାନଙ୍କୁ ଦବା କହିଲେ ଟିକେ? କଣ ଦବା ବାପା? ଠାକୁରଙ୍କୁ ଆମେ କଣ ଦବା? ସବୁ ତ ତାଙ୍କର। ଆମ ମନଟାକୁ ଦବା। ଭଗବାନ ଗୀତାରେ କହିଲେ, ଅର୍ଜୁନରେ, ମନଟାକୁ ତ ଆଉ ଅଲଗା ଠାକୁରଙ୍କୁ ଦେ ନା। ଠାକୁର ବହୁତ ବାପା, କଳିଯୁଗରେ ଠାକୁର ବହୁତ, ଶିଷ୍ୟ ବି ବହୁତ। ନୂଆ ନୂଆ ଠାକୁର ଖାଲି ଗଳୁଛନ୍ତି, ଟିଭି ଚ୍ୟାନେଲରୁ ଗଳି ପଡୁଛନ୍ତି ନୂଆ ନୂଆ ଠାକୁର। ଗାଁ ଠାକୁରାଣୀ ମନ୍ଦିରରେ ରଙ୍ଗ ଦିଆ ହଉନି, ମହାଦେବଙ୍କ ମନ୍ଦିରରେ ପାର୍ଶ୍ୱ ଦେବତା କଷ୍ଟରେ ଅଛନ୍ତି, ବସ୍ତ୍ର ପିନ୍ଧୁଛନ୍ତି କି ନାହିଁ, କିନ୍ତୁ ଦେଖିଲା ବେଳକୁ ନୂଆ ନୂଆ ଠାକୁରଙ୍କର କଳା କଳା ମାର୍ବଲ ଲାଗି ମନ୍ଦିର ହେଇଗଲାଣି। କଳିଯୁଗରେ ନୂଆ ନୂଆ ଠାକୁର ଆସିବେ ବାପା, ସାଧୁ ସାବଧାନ। ଠାକୁର କେତେ ଜଣ? ଠାକୁର କେତେ ଜଣ? ଗୋଟିଏ ଠାକୁର। କହିଲେ ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତ, ଏକ ଦେବ ଦେବକୀ ପୁତ୍ର ଏବ, ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି, କର୍ମାପ୍ୟେକମତସ୍ୟ ଦେବସ୍ୟ ସେବା। ଏକଲା ଈଶ୍ୱର କୃଷ୍ଣ ଆର ସବ ଭୃତ୍ୟ, ଯାରେ ଜୈଛେ ନଚାଏ ତିନି ତେଇଛେ କରି ନୃତ୍ୟ। ଠାକୁର ଜଣେ, ଅନେକ ଠାକୁର ନାହାନ୍ତି, ଏକହಂ ବହୁଶ୍ୟାମ। ଆମେ କଣ କରୁଛେ? ମୁଖ୍ୟ ଠାକୁରଙ୍କୁ ଛାଡ଼ିଦେଇ ଆମ ନିକଟରେ ଜଗନ୍ନାଥ ଥାଉ ଥାଉ, ଆମ ନିକଟରେ ଆମ ଠାକୁରାଣୀ ନଟି ଧ୍ୟାନ ଧ୍ୟାଇ ଥାଉ ଥାଉ, ଆମ ନିକଟରେ ଆମ ମହାଦେବ ଶଙ୍କର ଭଗବାନ ଥାଉ ଥାଉ, ଆଉ ପୁଣି କିଏ ବଡ଼ ଠାକୁର କୋଉଠୁ ଆସିଲେ? ନୂଆ ନୂଆ ଠାକୁରଙ୍କ ପାଖକୁ ଏଇଖିଣି ଲୋକ ଦୌଡ଼ିଲେଣି। କୋଉ ଠାକୁରଙ୍କ ପାଖକୁ ଗଲେ ଶୀଘ୍ର ଧନ ବଢିବ? ଭାଗବତ ଲେଖା ହେଇଛି, କହିଲେ ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ପିତୃଭୂତ ଦୀକ୍ଷା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବହୁତ ଲୋକ ଏମିତି ଧନ ବଢେଇବା ପାଇଁ ସବୁ ନୂଆ ନୂଆ ଦୀକ୍ଷା ନେଉଛନ୍ତି। ଏଇ ଦୀକ୍ଷା ନେଲେ ଧନୀ ହବ। ଆମ ସେପଟରେ ବହୁତ ମାଡ଼ିଗଲେଣି। ଆପଣଙ୍କ ଏପଟକୁ ବି ଆସିଥିବେ, କଣ କରିଥିବେ ନା କହିଲେ ବାଟରେ ଅଟକେଇବେ, ଏକୁଟିଆ ଆମେ ଯିବା ଆସିବା କରୁଛୁ। ସେସବୁ କହିବା ଦରକାର ନାହିଁ। ଠାକୁର ଭଗବାନ ବିଷ୍ଣୁ କୃଷ୍ଣ ଜଗନ୍ନାଥ, ଆଉ କିଏ ବଡ଼ ଠାକୁର ଅଛନ୍ତି? ପଦ୍ମ ପୁରାଣରେ କହିଲେ ବାସୁଦେବಂ ପରିତ୍ୟଜ୍ୟ ଯୋନ୍ୟ ଦେବମ ଉପାସତେ, ସ ହେମରାଜି ମୁତ୍ସୃଜ୍ୟ ପାଂଶୁରାଶି ଜିଘୃକ୍ଷତି। ବାସୁଦେବ ଜଗନ୍ନାଥ ଥାଉ ଥାଉ ଅନ୍ୟ ଠାକୁରଙ୍କ ପାଖକୁ ଦୌଡ଼ିକି ଯାଉଛ, ସୁନା ଗଦାକୁ ଛାଡ଼ି ପାଉଁଶ ଗଦାକୁ କୋଳେଇ ନଉଛ ବୋଲି ଜାଣ।
ଯସ୍ତୁ ବିଷ୍ଣୁಂ ପରିତ୍ୟଜ୍ୟ ମୋହାତ ଅନ୍ୟମ ଉପାସତେ, ତ୍ୟକ୍ତ୍ୱାମୃତମ ସ ମୂଢ଼ାତ୍ମା ଭୁଙ୍କ୍ତେ ହଳାହଳ ବିଷମ। ଅମୃତକୁ ଛାଡ଼ି ବିଷ ପାନ କରୁଛ, ଜାଣିପାରୁନ, କିଛି ମିଳିବନି। ଭଗବାନ କୃଷ୍ଣ ସବୁ ଦେଲା ବାଲା। ଏ ତ୍ରିଭୁବନର ଅନ୍ନଛତ୍ର କିଏ ଦେଇଛି ମା? ଭଗବାନ, ଭଗବାନ କୃଷ୍ଣ ଦେଇଛନ୍ତି। ତ୍ରିଭୁବନର ଅନ୍ନଛତ୍ର ଭଗବାନ କୃଷ୍ଣ ଦେଇଛନ୍ତି। ତ୍ରିଭୁବନେ କୃଷ୍ଣ ଦିଆଛେନ ଅନ୍ନଛତ୍ର, ଈଶ୍ୱରର ଇଚ୍ଛା থাকে ମିଲିବେ ସର୍ବତ୍ର। ଯେ ଦିବସେ କୃଷ୍ଣଚନ୍ଦ୍ର ନା ଲିଖେ ଆହାର, ରାଜପୁତ୍ର ହଉ ତବୁ ଉପବାସ ତାର। ତ୍ରିଭୁବନରେ ଭଗବାନ କୃଷ୍ଣ ଅନ୍ନଛତ୍ର ଦେଇଛନ୍ତି। ଯୋଉଦିନ ଆମ ନାଁରେ ଆହାର ଲେଖା ହେଇନି, ଅନ୍ନ ଲେଖା ହେଇନି, ପଡ଼ିଦାତା ଲେଖି ନାହାନ୍ତି, ଆମେ ରାଜା ପୁଅ ହେଇଥାଉ, ଯେତେ ବଡ଼ ଲୋକ ଘର ପୁଅ ହେଇଥାଉ, ଆମେ ସେଦିନ ଭୋଜନ କରିପାରିବାନି। दाने दाने में लिखा है खाने वाला का नाम, हर गोली में मरने वाला का। ଭଗବାନ କୃଷ୍ଣ ତ୍ରିଭୁବନରେ ଅନ୍ନଛତ୍ର ଦେଇଛନ୍ତି। ଆମେ ତାଙ୍କୁ ଛାଡ଼ି ଅଲଗା ଅଲଗା ଠାକୁରଙ୍କ ଆଡ଼କୁ ଯାଉଛନ୍ତି। ବାପା, ସବୁ ଅଛି ଭଗବାନଙ୍କ ପାଖରେ। ଭଗବାନ କୃଷ୍ଣ ସବୁ ଦେଇପାରନ୍ତି। କହିଲେ ଅକାମ ସର୍ବକାମ ବା ମୋକ୍ଷ କାମ ରୁଦାରଧି, ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷಂ ପରମ। ଭଗବାନ କୃଷ୍ଣଙ୍କୁ ଆରାଧନା କର। ଅକାମ ସର୍ବକାମ ବା ବିନା କାମନାରେ ନିଷ୍କାମ ଭାବରେ ହଉ, ସମସ୍ତ କାମନା ରଖି ହଉ, ମୋକ୍ଷ କାମ ରଖି ହଉ, ଉଦାରଧି ଭଗବାନ କୃଷ୍ଣଙ୍କୁ ତୁମେ ଆରାଧନା କର। ଆରାଧନାନମ ସର୍ବେଷାଂ ବିଷ୍ଣୁ ରାରାଧନମ ପରମ। ସବୁଥିରୁ ଆରାଧ୍ୟ ଆମର କିଏ? ଭଗବାନ କୃଷ୍ଣ। କହିଲେ ଆରାଧ୍ୟ ଭଗବାନ ବ୍ରଜେଶ ତନୟ।